Hello students, welcome to my YouTube channel Let's Start Odisha Journey for Education. ତ ଆସନ୍ତୁ ଦେଖିବା ଆମେ ଆଜିର 25ଟି କ୍ୱେଶ୍ଚନ୍ ଅଛି। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଯାହାକି ବାରମ୍ବାର ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଥମେ ଆମେ କ୍ୱେଶ୍ଚନ୍ ରହିଛି, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ତ ଦେଖିବା ଆମେ ପ୍ରଥମେ ଅପସନ୍ ନମ୍ବର ଏ ଅଛି, ଅର୍ଥର ପରିବର୍ତ୍ତନ ହେବ ନା ଭାବରେ ପରିବର୍ତ୍ତନ ହେବ ନା ରୂପର ପରିବର୍ତ୍ତନ ହେବ ନା ଆକୃତିର ପରିବର୍ତ୍ତନ ହେବ? ଦେଖନ୍ତୁ, ଯଦି ଧାତୁର ପୂର୍ବରୁ ଉପସର୍ଗ ଲାଗିବ, ତାହେଲେ ସେଟା କ'ଣ ହେବ ନା ଅର୍ଥର ପରିବର୍ତ୍ତନ ହେବ। ହେଲା, ତା ଉପସର୍ଗ ଯେମିତି ଆମେ କହିଥିଲେ ଭାବ, ଭାବର ତା ପୂର୍ବରୁ ଲାଗିଲେ ପ, ଯଦି ପ୍ର ଲାଗିଗଲା ପ୍ରଭାବ, ତାହେଲେ ଏଠି ଉପସର୍ଗ ପ୍ର ହେଇଗଲା, ତାହେଲେ ତାର ପ୍ରଭାବର ଅର୍ଥ ଅଲଗା ହେଇଗଲା। ହେଲା, ଯଦି ଆହାର, ଯଦି ହାର ଥିବ, ହେଲା, ହାର ଅଛି, ତା ପୂର୍ବରୁ ଆ ଲାଗିଲା, ତାହେଲେ କ'ଣ ହେବ? ଅର୍ଥର ପରିବର୍ତ୍ତନ ହେଉଛି ଆହାର। ତ ଦୁଇଟାର ପରିବର୍ତ୍ତନ କ'ଣ ହେଉଛି? ଅର୍ଥର ପରିବର୍ତ୍ତନ ହୋଇଯାଉଛି। ତ ସେଥିପାଇଁ ଧାତୁର ପୂର୍ବରୁ ଯଦି ଉପସର୍ଗ ଲାଗିବ, ତାହେଲେ ଧାତୁ ଉପରେ କ'ଣ ପ୍ରଭାବ ପଡ଼ିବ? ଅର୍ଥର ପରିବର୍ତ୍ତନ ହୋଇଯିବ। ତାପରେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚନ୍, ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁର୍ଘଟଣା କ'ଣ ହେବ ଉପସର୍ଗ ଆ ଭିତରେ? ଦୁ ନା ଦୁଃ ନା ଦୂର ନା ଦୂର ନା କେଉଁଟା ହେବ? ଅପସନ୍ ନମ୍ବର କେଉଁଟା ହେବ? ଆମର ଦୁର୍ଘଟଣା ହେବ, ଦୂର ହେଉଛି ତାର ଉପସର୍ଗ। ହେଲା, ଦୂର ହେବ ତାର ଉପସର୍ଗ, ଦୂର ଯୁକ୍ତ ଘଟଣା, ଦୁର୍ଘଟଣା। ଯେମିତି ଘଟଣା ପୂର୍ବରୁ ଦୂର ଲାଗିଛି, ତେଣୁ ସେଇଥିପାଇଁ ଉପସର୍ଗଟା ଆମର ଦୂର ହେଲା। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ 27 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, 27 ନମ୍ବର କ୍ୱେଶ୍ଚନ୍ ଅଛି, ପୁରସ୍କାର ଏଥିରେ ଉପସର୍ଗଟି ଯେଉଁ ରହିଛି, କେଉଁ ଉପସର୍ଗଟି ବ୍ୟବହୃତ ହୋଇଛି? ପୁର ନା ପୁରସ ନା ପୁର ନା ପୁର, କେଉଁଟା ହେବ? ତାହେଲେ ଆମର କ'ଣ ହେବ ନା ପୁର, ଯେଉଁଟା କି ଯେଉଁ ଆମର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେବ। ତ ବର୍ତ୍ତମାନ ଆ ଭିତରେ ଆମେ ଗୋଟେ କ୍ୱେଶ୍ଚନ୍ ଦେବା, ଯଦି ବଚନ ଆମେ କ'ଣ କହିବା? ବଚନ କେତେ ପ୍ରକାର ଅଛି? ଓଡ଼ିଆରେ ବଚନ କେତେ ପ୍ରକାର ଅଛି ନା ବଚନ ଆମର ଦୁଇ ପ୍ରକାର ଅଛି, ଯଥା ଏକ ବଚନ ଆଉ ଗୋଟେ ହେଲା ବହୁ ବଚନ। ବଚନ କାହାକୁ କୁହାଯାଏ ଯଦି କ୍ୱେଶ୍ଚନ୍ ଆସିବ, କ'ଣ କହିବା ଆମେ ନା ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼ିବ, ତାହାକୁ ଆମେ ବଚନ ବୋଲିକି କହିବା। ହେଲା, ଯଦି ଏକ ବଚନ କାହାକୁ କହିବା ନା ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାପଡ଼ିବ। ହେଲା, ତାପରେ ଆମେ ଯଦି କହିବା ସେମିତି ନଈ, କଲମ, ହେଲା, ସେ, ତୁମେ, ମୁଁ, ଦେଉଳ, ଏସବୁ ଏକ ବଚନ। ହେଲା, ବହୁ ବଚନ ଯଦି ଥିବ, ଯେଉଁ ବିଶେଷ୍ୟ ପଦ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଯଦି ଏକରୁ ଅଧିକ ବୋଲି ଜଣାଯିବ, ତାହେଲେ ଆମେ ତାକୁ ବହୁ ବଚନ ବୋଲିକି କହିବା। ଯେମିତି ନଈ ଗୁଡ଼ିକ, କଲମ ସବୁ, ସେମାନେ, ତୁମେମାନେ, ଆମ୍ଭେମାନେ, ଦେଉଳ ଗୁଡ଼ିକ, ଏମିତି ସବୁ ଆମେ କହିପାରିବା। ହେଲା, ତାପରେ ନେକ୍ସଟ ଆମେ ଦେଖିବା 27 ନମ୍ବର ଗଲା ପରେ ବର୍ତ୍ତମାନ ଦେଖିବା 28 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅ ହେବ ନା ଅଜ ହେବ ନା ଅଜଣ ହେବ ନା ଅଜଣ ଯୁକ୍ତ ଆ, କେଉଁଟା ହେବ ଏଥିରେ ଉପସର୍ଗଟି? ଦେଖନ୍ତୁ, ଲେଖା ହେଇଥିବ ଧର ଜଣା, କ'ଣ ଲେଖା ହେଇଛି? ଜଣା। ଜଣାର ପୂର୍ବରୁ ଅ ଯଦି ଉପସର୍ଗ ଯୋଡ଼ିଦେଲେ ତାହେଲେ କ'ଣ ହେଇଯିବ? ଅଜଣା ହେଇଯିବ। ତାହେଲେ ଏଇଟା ଗୋଟେ ପୂର୍ବ ପ୍ରତ୍ୟୟ ଯୋଗ କଲେ। ତାପରେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚନ୍, ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଦର ନା ଗର ନା ପ୍ରତି, କେଉଁଟା ଗୋଟେ ଉପସର୍ଗ ଏଥିରେ ନୁହେଁ? ଆମେ ଜାଣିଛେ ଉପସର୍ଗ ସଂଖ୍ୟା କେତେ? 20ଟି ଉପସର୍ଗ ଆମେ କାଲିର ଭିଡ଼ିଓରେ କହିଥିଲୁ। ଦେଖନ୍ତୁ କେଉଁଟା ଆମର ଅପସନ୍ କେଉଁଟା ଠିକ୍ ହେବ। ତ ଓଡ଼ିଆ ଭାଷାର ଉପସର୍ଗ ଏଇଟା ହେବ ନାହିଁ କି ଏଟା ପ୍ରତି ହେବ ନାହିଁ। ହେଲା, ତାପରେ ଆମେ ଦେଖିବା ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ ଗଲା ପରେ 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ଏଥିରେ କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହୃତ କରାଯାଏନି, ବ୍ୟବହାର କରାଯାଏନି? ବହି ନା ପୁର ନା ହରି ନା ପୁନଃ? ତାହେଲେ ଆମର ଅପସନ୍ ନମ୍ବର ସି ହେବ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ ହରି। ଯେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ତାକୁ ବ୍ୟବହାର କରାଯାଏ ନାହିଁ। ହେଲା। ଆଚ୍ଛା, ଆମେ ଯଦି ଜାଣିଛେ ପିଲାମାନେ, ଯଦି ଶବ୍ଦ ଯେଉଁ ବିଭକ୍ତିକୁ କେତେ ପ୍ରକାର ବିଭକ୍ତ କରାହେଇଛି? ଯେଉଁ ବିଭକ୍ତି ଅଛି ଆମର ଓଡ଼ିଆର, କେତେ ଭାଗରେ ବିଭକ୍ତ କରାହେଇଛି? ଆମେ ବିଭକ୍ତିକୁ 7 ଭାଗରେ ବିଭକ୍ତ କରିଛୁ। କ'ଣ ଆମେ ଜାଣିଛେ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧରେ ଯେଉଁ ଷଷ୍ଠୀ, ଆଉ ଯେଉଁ ଅଧିକରଣ କାରକରେ ସପ୍ତମୀ, ତେମିତି ଏମିତି ଆମେ ଜାଣିଛୁ। ଆଚ୍ଛା, କର୍ତ୍ତା କାରକରେ କ'ଣ ହୁଏ ନା କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନରେ କ'ଣ ହେବ? ଚତୁର୍ଥୀ। ତାପରେ ଯଦି ଅପାଦାନ କାରକରେ ଯଦି କହିବା ପଞ୍ଚମୀ, ସମ୍ବନ୍ଧରେ ହେବ ଷଷ୍ଠୀ, ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେବ। ହେଲା। ତାହେଲେ ଯଦି ଆମର ବିଭକ୍ତି କହିବା, ତାହେଲେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ହେଲା। ତାହେଲେ ବିଭକ୍ତି ହେଉଛି 7 ପ୍ରକାରର। ହେଲା। ତାପରେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ସମ୍ ନା ସୁ ନା ଆବିହ ନା ଅଣ? ଓଡ଼ିଆ ଭାଷାରେ କେଉଁଟା ବ୍ୟବହୃତ ଉପସର୍ଗ? ତାହେଲେ ଅପସନ୍ ନମ୍ବର ଡି ଅଛି ଯେଉଁ ଅଣ, ସେଇଟା ହେଉଛି ଆମର ଓଡ଼ିଆ ଭାଷାରେ ଗୋଟେ ଉପସର୍ଗ। ହେଲା। ତାହେଲେ ଆମେ ଦେଖିବା, ତାପରେ ଆମେ ଦେଖିବା କ'ଣ? ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଧାତୁ ପରେ ଯଦି ଯୋଗ ହେଉଛି ପ୍ରତ୍ୟୟ, ତାକୁ କ'ଣ କହିବା? କୃତ୍ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ ନା ଶବ୍ଦ ବିଭକ୍ତି ନା କ୍ରିୟା ବିଭକ୍ତି? କେଉଁଟା ହେବ ଦେଖନ୍ତୁ। ତାହେଲେ ଆମର ହେବ ଅପସନ୍ ନମ୍ବର ଏ ଯେଉଁ ଅଛି କୃତ୍ ପ୍ରତ୍ୟୟ। ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଧାତୁ ସହିତ କ'ଣ ଯଦି ପ୍ରତ୍ୟୟ ଯୋଗ ହେବ, ତାହେଲେ ତାକୁ ଆମେ କ'ଣ କହନ୍ତେ? କୃଦନ୍ତ କୁହାଯାଏ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମେ 33 ନମ୍ବର କ୍ୱେଶ୍ଚନ୍ ଅଛି, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ ନା ଉପସର୍ଗ ନା ତଦ୍ଧିତ ପ୍ରତ୍ୟୟ ନା ପ୍ରତ୍ୟୟ? କ୍ୱେଶ୍ଚନ୍ ଗୁଡ଼ିକ କିଛି ରିପିଟ୍ ବି ରହୁଛି, କାରଣ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ବି ହେଇଯିବ କ୍ୱେଶ୍ଚନ୍ ଗୁଡ଼ିକ। ଦେଖନ୍ତୁ, ଶବ୍ଦ ସହିତ ଯଦି ଯୋଗ ହେଉଥିବା ପ୍ରତ୍ୟୟକୁ ଆମେ କ'ଣ କହିବା? ତଦ୍ଧିତ ପ୍ରତ୍ୟୟ। ହେଲା। ତାହେଲେ ଧାତୁ ସହିତ ଯେଉଁ ଯଦି ପ୍ରତ୍ୟୟ ଲାଗିଲା, ତାହେଲେ କ'ଣ ହେବ? ସେଟା କୃଦନ୍ତ କହୁଥିଲେ। ଏଠି ହେଉଛି ଶବ୍ଦ ସହିତ ଯଦି ଯୋଗ ହେଉଥିବା ପ୍ରତ୍ୟୟକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି କହିବା। ହେଲା। ଆଚ୍ଛା, ତାପରେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ୍ କରୁଛି। ଯଦି ଲେଖା ହେଇଛି ସମୁଦ୍ର ସୁନ୍ଦର ଦିଶୁଛି, ସମୁଦ୍ର ସୁନ୍ଦର ଦିଶୁଛି, ହେଲା, ସମୁଦ୍ର ସୁନ୍ଦର ଦିଶୁଛି, ତାହେଲେ ଏଠି ବିଶେଷଣ ପଦ କିଏ ହେବ? ସମୁଦ୍ର ସୁନ୍ଦର ଦିଶୁଛି, ତାହେଲେ ଏଠି ବିଶେଷଣ ପଦ କିଏ ହେବ? ତାହେଲେ ଏଠି ବିଶେଷଣ ପଦ କ'ଣ ହେବ? ସୁନ୍ଦର। ସମୁଦ୍ର କେମିତି ଦେଖାହେଉଛି? ସୁନ୍ଦର ଦେଖାହେଉଛି। ତାହେଲେ ଏଠି ସୁନ୍ଦର ହେଉଛି ଆମର ବିଶେଷଣ ଶବ୍ଦ। ତାହେଲେ ଆମେ 34 ନମ୍ବର କ୍ୱେଶ୍ଚନ୍ ଅଛି, ରକ୍ଷିତ ଏଥିରେ ଥିବା ଧାତୁଟିର ନାମ କ'ଣ? ଯେଉଁ ରକ୍ଷିତ ଲେଖା ହେଇଛି, ଏଥିରେ ଥିବା ଧାତୁଟିର ନାମ କ'ଣ? ର ହେବ ନା ରକ୍ଷ ହେବ ନା ରକ୍ଷି ହେବ ନା କ୍ଷିତ ହେବ? ତାହେଲେ ଏଥିରେ ଧାତୁଟିର ନାମ କ'ଣ ହେବ? ରକ୍ଷ। ତାହେଲେ ହଳନ୍ତ ଲାଗିବ କ୍ଷରେ, ତାହେଲେ ରକ୍ଷ ହେଲା, ରକ୍ଷ। ତାପରେ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା କେତେ 35 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 35 ନମ୍ବର କ୍ୱେଶ୍ଚନ୍ ଅଛି, ପକ୍ୱ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପକ ଯୁକ୍ତ ୱ ନା ପ ଯୁକ୍ତ କ୍ୱ, ନା ପଚ ଯୁକ୍ତ କ, ନା ପଚ ଯୁକ୍ତ ତ? ପକ୍ୱ କେମିତି ହେବ? ତ ଆମେ ଦେଖିବା ଅପସନ୍ ନମ୍ବର ଡି ଯେଉଁ ଅଛି ଆମର, କେଉଁଟା ହେବ? ପଚ ଯୁକ୍ତ ତ, ପକ୍ୱ ହେଲା, ପଚ ଯୁକ୍ତ ତ ହେଲା। ତାପରେ ଆମେ ଦେଖିବା, ଯଦି ଆମେ କହିବା, ଆଚ୍ଛା, ବର୍ତ୍ତମାନ ଆମେ ଯଦି ଗୋଟେ କଥା କ୍ୱେଶ୍ଚନ୍ କରିବା, ଯେଉଁ ଯଦି ଆମେ କହିବା ସଭାକୁ ଆଗତ ଯେମିତି କୁହାଯାଇଥିଲା ସଭାଗତ, ସେମିତି ବର୍ତ୍ତମାନ କ'ଣ ହେବ? ନୀଳ ଅଟେ ଅମ୍ବର ହେଲେ କ'ଣ ହେବ? ନୀଳ ଅଟେ ଅମ୍ବର, ତାହେଲେ ଆମର ନୀଳାମ୍ବର ହୁଏ। ତାହେଲେ ଏଇଟା କେଉଁ ସମାସରେ ରହେ? ଏଇଟା ଗୋଟେ କର୍ମଧାରୟ ସମାସରେ ରହିବ। ସେମିତି ଆମେ ଆଉ ଯଦି କର୍ମଧାରୟ କ'ଣ କହିପାରିବା? କର୍ମଧାରୟରେ ଅଛି ମଧ୍ୟପଦ ଲୋପୀ କର୍ମଧାରୟ, ଯେମିତି ଚନ୍ଦ୍ର ସଦୃଶ ମୁଖ ହେଲା, ଚନ୍ଦ୍ରମୁଖ କହିପାରିବା। ଚନ୍ଦ୍ର ପରିମୁଖ ଯାହାର ଯଦି ଖାଲି କରିଦେବା, ଯାହାର ଯେଉଁଠି ଯୋଡ଼ିବ ତାକୁ ବହୁବ୍ରୀହି କହିବା ହେଲା। ତାପରେ ଆମେ ଦେଖିବା ଗୂଢ଼। ଗୂଢ଼ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୂଢ଼ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୂଢ଼ ଯୁକ୍ତ ଅ, ନା ଗୁହ ଯୁକ୍ତ ତ, ନା ଗୁହ ଯୁକ୍ତ ଢ, ନା ଗୁହ ଯୁକ୍ତ ତ? କୋଉଟା ହେବ? ତାହେଲେ ଗୂଢ଼ ଶବ୍ଦର ପ୍ରକୃତି ପ୍ରତ୍ୟୟ ଯଦି ଆମେ ଦେଖିବା, ଗୁହ ଯୁକ୍ତ ତ, ଗୁହ ଯୁକ୍ତ ତ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ କିଏ? ଦେଖିବା କୃଦନ୍ତ ମାନେ କୃଦ ଯୁକ୍ତ ଅନ୍ତ। ଆମର କୃଦ ମାନେ ହେଉଛି କ'ଣ ନା ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଥିବ ତାହେଲେ ଆମେ ତାକୁ କୃଦନ୍ତ କହିବା। ତାହେଲେ ଏଠି କ'ଣ ହେବ? ଭାଗିନେୟ ନା ଦାଢ଼ିଆ ନା ଭୋଜନ ନା ପାଟରା? ଦେଖନ୍ତୁ, ସବୁ ତ କିଛି ଶବ୍ଦ ଥିବ ଆ ଭିତରୁ, ଆଉ ଗୋଟେ ଥିବ ଏଥିରେ କ'ଣ ନା ଯେଉଁଟାକି ଧାତୁ। ତାହେଲେ ଆ ଭିତରୁ ଧାତୁ କିଏ ଅଛି? ଦେଖନ୍ତୁ, ଏଠି ଭୋଜନ ହେଉଛି ଆମର ହବ କ'ଣ ରାଇଟ୍ ଆନ୍ସର, କୃଦନ୍ତ ପଦ ହେଲା। ତାପରେ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା 38 ନମ୍ବର କ୍ୱେଶ୍ଚନ୍। 38 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପଠନ କେଉଁଟା ତଦ୍ଧିତ କହିଛି, କେଉଁଠି ତଦ୍ଧିତ? ଆଚ୍ଛା, ତଦ୍ଧିତ କେଉଁଠି ହେବ? ପଠନ ନା ଉଠାଣିଆ ନା ପାଠ ନା ଉଠାଣି? କେଉଁଟା ରାଇଟ୍ ଆନ୍ସର ହେବ? ଇଏ ଦେଖନ୍ତୁ, ପଠନ ତ ହେଉଛି କୃଦନ୍ତ, ପାଠ ତ କୃଦନ୍ତ, ଉଠାଣି କୃଦନ୍ତ, କିନ୍ତୁ ଉଠାଣିଆ ଯଦି ହେଇଯିବ ତାହେଲେ ଏଇଟା ହେବ କ'ଣ? ତଦ୍ଧିତ ଶବ୍ଦ ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 39 ନମ୍ବର କ୍ୱେଶ୍ଚନ୍ ହେଲା। ଆଚ୍ଛା, ଯଦି 39 ନମ୍ବର କ୍ୱେଶ୍ଚନ୍ ଆମେ ଯିବା ପୂର୍ବରୁ ବର୍ତ୍ତମାନ ଯଦି ମୁଁ ଗୋଟେ କ୍ୱେଶ୍ଚନ୍ କରିବି, ସମାସ ବିଷୟରେ ଆମେ ଗୋଟେ କ୍ୱେଶ୍ଚନ୍ କରିବା। ଯଦି କାଲି ଆମେ କହିଥିଲେ ନନ୍ ତତ୍ପୁରୁଷ କ'ଣ କହିଥିଲେ? ଯଦି ଅଛି ନ ଯୁକ୍ତ ଉଦାର ତାହେଲେ ବା ନ ଉଦାର, ସେ ସମାନ କ'ଣ ହେବ? ଅନୁଦାର। ତେଣୁ ଅନୁତ୍ତମ କେମିତି ହେବ? ନ ଉତ୍ତମ ଅନୁତ୍ତମ। ଯଦି ଅନାବୃତ କେମିତି ହେବ? ନ ଆବୃତ ଅନାବୃତ। ଏମିତି ନନ୍ ତତ୍ପୁରୁଷ। ଆଚ୍ଛା, ଉପପଦ ତତ୍ପୁରୁଷ ଯଦି ହେବ କେମିତି? ନିଶାକୁ କରେ ଯେ, ତାହେଲେ ନିଶାକର। ଯଦି ଦିବାକୁ କରେ ଯେ, ଦିବାକର, ତାମାନେ ତାଙ୍କୁ ସୂର୍ଯ୍ୟ କୁହାଯାଏ। ଆକାଶକୁ ଛୁଏଁ ଯେ, ଆକାଶ ଛୁଆଁ, ଏମିତି ଆମେ ଜାଣିଛେ ହେଲା। ଯଦି ଅଲୁକ ସମାସ ରହିଥିବ କେମିତି ଥିବ ନା ପରାତ ପର ଯେ, ପରାତ୍ପର। ଯଦି ମନସୀ ଜନ୍ମେ ଯେ, ମନସିଜ, ଏମିତି ଥିବ ଦରକାର। ଯଦି କର୍ମଧାରୟ ଥିବ, କର୍ମଧାରୟ ଆମେ ଜାଣିଛେ ଧଳା ଅଟେ ଧାନ, ଧଳା ଧାନ, ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ଏମିତି ଲେଖା ହେଇଥିବ। ତାପରେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କଟା ଯୁକ୍ତ ଆଳି ଶେଷମାନ କଟାଳି। ଏଥିରେ ଆଳି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? କାଟିବା ଅର୍ଥରେ ନା ଅଭ୍ୟାସ ଅର୍ଥରେ ନା ଜାତ ଅର୍ଥରେ ନା ସମୂହ ଅର୍ଥରେ? କଟା ଯୁକ୍ତ ଆଳି।
ତାହେଲେ କଟାଯୁକ୍ତ ଆଳି ଏଠି ହେଉଛି କାଟିବା ଅର୍ଥରେ ବ୍ୟବହୃତ ହୋଇଛି। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍ ହେବ। କଟାଯୁକ୍ତ ଆଳି କଟାଳି। ତାହେଲେ ଆଳି ପ୍ରତ୍ୟୟଟି କେଉଁଥିରେ ହେଇଛି, ବ୍ୟବହୃତ ହୋଇଛି? ତାହେଲେ କାଟିବା ଅର୍ଥରେ। ନେକ୍ସଟ ଆମେ ଯିବା 40 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି 40 ନମ୍ବର? ମାଷ୍ଟର ଯୁକ୍ତ ଇ ଶେଷମାନ ମାଷ୍ଟରୀ। ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଜାତ ଅର୍ଥରେ ନା ଛୋଟ ଅର୍ଥରେ ନା ବୃତ୍ତି ଅର୍ଥରେ ନା ସ୍ୱାର୍ଥରେ? ଦେଖନ୍ତୁ, ମାଷ୍ଟର ଯୁକ୍ତ ଇ ହେବ ତାହେଲେ ବୃତ୍ତି ଅର୍ଥରେ, କାରଣ ଗୋଟେ ବୃତ୍ତି, ମାଷ୍ଟର ଗୋଟେ ବୃତ୍ତି ହେଲା। ଯଦି ଗୁଡ଼ିଆ ଯେଉଁ ଯଦି ମିଠା ବନଉଛି, ସିଏ ହେଉଛି ତାର ବୃତ୍ତି ହେଉଛି ମିଠା ବନାଇବା। ଯଦି ବ୍ରାହ୍ମଣ ସେ ପୂଜା କରୁଛି, ତାର ବୃତ୍ତି ହେଉଛି କ'ଣ ନା ପୂଜା ପାଠ କରିବା। ତ ଏଗୁଡ଼ା ସବୁ ତାଙ୍କର କୌଳିକ ବୃତ୍ତି ବି କୁହାଯାଏ ତାକୁ। ତାପରେ ଆମେ ଦେଖିବା, ନେକ୍ସଟ ଆମେ ଦେଖିବା, ଯଦି କ୍ୱେଶ୍ଚନ୍ ଯଦି ଆମେ କହିବା ପୁଅ ଓ ଝିଅ ଲେଖା ହେଇଥିବ, କ'ଣ? ପୁଅ ଓ ଝିଅ। ଏଇଟା ଆମେ ଯଦି କହିବା ପୁଅ ଝିଅ, ପୁଅ ଓ ଝିଅ, ତାହେଲେ ଏଇଟା କ'ଣ ହେବ? ପୁଅ ଝିଅ। ତାହେଲେ ଶେଷ କ'ଣ ହେବ? ପୁଅ ଝିଅ। ଯଦି ପୁଅ ଝିଅ ହେଲା, ଏଇଟା କି ସମାସ ଆମେ କହିବା? ତାହେଲେ ଏଟାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ଯଦି ଲାଗିଥିବ ଛାତ୍ର ଓ ଛାତ୍ରୀ, ତାହେଲେ ଛାତ୍ର ଛାତ୍ରୀ, ତାହେଲେ ଏଇଟା ଆମ ଦ୍ୱନ୍ଦ୍ୱ ସମାସ ହେବ, ହେଲା। ଯଦି ଦୁଇ ଛକର ସମାହାର କ'ଣ ହେବ? ଦୋଛକି। ତାହେଲେ ଦୋଛକି ହେଲେ କ'ଣ ହେବ? ଏଇଟା କେଉଁ ସମାସ ହେବ? ଦ୍ୱିଗୁ ସମାସ। ଯଦି ତ୍ରିଭୁବନର ସମାହାର ତ୍ରିଭୁବନ। ଯଦି ତ୍ରିଫଳ 2 3 ଏମିତି ଯଦି ଲେଖା ହେଇଥିବ, ଚାରି ଦ୍ୱାରର, ଚାରିପଦର, ନବଗ୍ରହର ଏମିତି ଯଦି ଲେଖା ହେଇଥିବ, ତାହେଲେ ସେଟା ଦ୍ୱିଗୁ ସମାସ ହେବ, ହେଲା। ନେକ୍ସଟ ଆମେ ଦେଖିବା ଖଟଯୁକ୍ତ ଇଆ ଶେଷମାନ ଖଟିଆ। ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ତିଆରି ଅର୍ଥରେ ନା ଛୋଟ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଅତିଶୟ ଅର୍ଥରେ? ତାହେଲେ ଆମେ ଖଟଯୁକ୍ତ ଇଆ ହେଉଛି ଯେଉଁ ଖଟିଆ, ଇଆ ପ୍ରତ୍ୟୟଟି ଏଠି ଛୋଟ ଅର୍ଥରେ ହେଉଛି, ହେଲା। ଛୋଟ ଅର୍ଥରେ କ'ଣ ହେଉଛି? ଖଟିଆର ଇଆ ପ୍ରତ୍ୟୟ ଲାଗିଛି। ତାପରେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚନ୍, ପାଠଯୁକ୍ତ ଉଆ, ତାହେଲେ ପାଠୁଆ। ଏଥିରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅଛି ଅର୍ଥରେ ନା ସଦୃଶ ଅର୍ଥରେ ନା ବୃତ୍ତି ଅର୍ଥରେ ନା ସମ୍ପର୍କ ଅର୍ଥରେ? ତାହେଲେ ଆମର ଅପସନ୍ ନମ୍ବର ଏ ହେବ, ଅଛି ଅର୍ଥରେ ହେବ। ପାଠଯୁକ୍ତ ଉଆ, ଯାହା ପାଖରେ ପାଠ ଅଛି ସେ ପାଠୁଆ। ତେଣୁ ଉଆ ହେଉଛି ପ୍ରତ୍ୟୟ ହେଉଛି କେଉଁଥିପାଇଁ ଲାଗିଛି ନା ଅଛି ଅର୍ଥରେ। ନେକ୍ସଟ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଶିବଯୁକ୍ତ ଅ ଶୈବ, ଶିବଯୁକ୍ତ ଅ ଶୈବ। ଏଠାରେ ଅ ଯେଉଁ ରହିଛି କେଉଁ ଅର୍ଥରେ ପ୍ରତ୍ୟୟ ହୋଇଛି? ଭାବ ଅର୍ଥରେ ନା ଅପତ୍ୟ ଅର୍ଥରେ ନା ଜାତ ଅର୍ଥରେ ନା ଭକ୍ତ ଅର୍ଥରେ? ତାହେଲେ ଶିବ ଯେଉଁ ଯୁକ୍ତ ଅ ରହିଛି ଶୈବ ହୋଇଛି, ତାହେଲେ ଏଇଟା ଭକ୍ତ ଅର୍ଥରେ ହୋଇଛି। ଆମର କ'ଣ ହେଉଛି? ଭକ୍ତ ଅର୍ଥରେ। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ 44 ନମ୍ବର କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଆଉ 6ଟି କ୍ୱେଶ୍ଚନ୍ ରହିଛି, ଦେଖିବା ବର୍ତ୍ତମାନ। ଇତିହାସ ଯୁକ୍ତ ଇକ ଶେଷମାନ ଐତିହାସିକ। ଏଥିରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ଅଧ୍ୟୟନ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ତାହେଲେ ଇତିହାସକୁ ଆମେ ଯଦି ପଢ଼ିବା ଅର୍ଥରେ କହିବା, ତାହେଲେ ଅଧ୍ୟୟନ କରିବା, ତାହେଲେ ଏଠି ହେଉଛି ଇକ ପ୍ରତ୍ୟୟ କେଉଁଥିରେ ଲାଗିବ ନା ଅଧ୍ୟୟନ ଅର୍ଥରେ ଆମେ କହିପାରିବା। ଇତିହାସ ଯେଉଁ ଐତିହାସିକ ହେବ, ତାହେଲେ ଇକ ପ୍ରତ୍ୟୟଟା ଏଠି କ'ଣ ନା ଅଧ୍ୟୟନ ଅର୍ଥରେ ବ୍ୟବହୃତ ହେବ। ନେକ୍ସଟ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚନ୍, ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ରାଧାଙ୍କର ସ୍ୱାମୀ ନା ରାଧାଙ୍କର ପୁତ୍ର ନା ରାଧାଙ୍କ ସମ୍ବନ୍ଧୀୟ ନା ରାଧାଙ୍କ ଠାରୁ ନ୍ୟୁନ? ତାହେଲେ ରାଧାଙ୍କର ପୁତ୍ରଙ୍କୁ ଆମେ କହିପାରିବା କ'ଣ ନା ରାଧେୟ। ଯେରକ କୁନ୍ତୀଙ୍କର ପୁତ୍ରକୁ କୌନ୍ତେୟ କୁହାଯାଏ। ଏମିତି ଆମେ ଏଠି ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା କେଉଁଟି ତଦ୍ଧିତ, କେଉଁଟା ତଦ୍ଧିତ? ଆଚ୍ଛା, କେଉଁଟି ତଦ୍ଧିତ? ଜ୍ଞାନ ହେବ ନା ଅଜ୍ଞାନ ହେବ ନା ବିଜ୍ଞାନ ହେବ ନା ବୈଜ୍ଞାନିକ ହେବ? ଆଚ୍ଛା, ଜ୍ଞାନୀ ଯଦି ଥିବ, ଜ୍ଞାନୀ, ଜ୍ଞାନୀର ତାର ବିପରୀତ କ'ଣ ହେବ?
ଅଜ୍ଞାନ ନା। ତାହେଲେ ଏଇଠି ଦେଖନ୍ତୁ, କେଉଁଟା ଆମର ତଦ୍ଧିତ ଶବ୍ଦ ହେବ? ଦେଖନ୍ତୁ, ବୈଜ୍ଞାନିକ ଯେଉଁ ଅଛି, ଏଇଟା ହେଉଛି ତଦ୍ଧିତ। ତଦ୍ଧିତ ମାନେ କ'ଣ? ଗୋଟେ ଶବ୍ଦ ସହିତ କ'ଣ ପ୍ରତ୍ୟୟ ଲାଗିଥିବ। ତାହେଲେ ଶବ୍ଦ ସହିତ ଯଦି ପ୍ରତ୍ୟୟ ଲାଗିଥିବ, ତାହେଲେ ଶବ୍ଦ କ'ଣ ଅଛି? ବିଜ୍ଞାନ। ବିଜ୍ଞାନ ଯୁକ୍ତ ଇକ ବୈଜ୍ଞାନିକ। ତାହେଲେ ଯଦି ବୈଜ୍ଞାନିକ ହେଲା, ତାହେଲେ ବିଜ୍ଞାନ ଶବ୍ଦର ଯୁକ୍ତ ଲାଗିଛି କ'ଣ? ଇକ ଲାଗିଲା ପ୍ରତ୍ୟୟ। ତାହେଲେ ଆମେ ସେଇଥିପାଇଁ କହୁଛେ ଆକୁ ବୈଜ୍ଞାନିକ। ତାହେଲେ ଏଟା ତଦ୍ଧିତ ହେଲା। ନେକ୍ସଟ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, କୁନ୍ତୀଙ୍କର ପୁତ୍ର ବର୍ତ୍ତମାନ କହିକି ଆସିଲି, କୌନ୍ତେୟ ହେବ ନା କୁନ୍ତୀଙ୍କ ପୁତ୍ର ହେବ ନା ଅର୍ଜୁନ ହେବ ନା ଯୋଦ୍ଧା ହେବ? କୋଉଟା ହେବ ରାଇଟ୍ ଆନ୍ସର ହେବ? ତ କୁନ୍ତୀଙ୍କର ପୁତ୍ରକୁ କ'ଣ କୁହାଯାଏ? କୌନ୍ତେୟ ହେଲା। ଦେଖନ୍ତୁ, ତା ସ୍ପେଲିଂଟା ଦେଖୁଥିବେ। ନେକ୍ସଟ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚନ୍। କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? କୁଲା ନା କୁଲା ଠାରୁ କ୍ଷୁଦ୍ର ନା କୁଲା ଠାରୁ ବଡ଼ ନା କୁଲା ସହିତ ସମାନ? ତାହେଲେ ଆମେ ଦେଖିଥିବା, ଆପଣମାନେ ଛୋଟ ଛୋଟ ପିଲାବେଳେ ସବୁ ଖେଳୁଥାନ୍ତି, ଛୋଟ ଛୋଟ ପିଲାମାନେ ବି ଖେଳୁଥାନ୍ତି ବା ଆପଣମାନେ ବି ଖେଳିଥିବେ। କୁଲେଇ ମାନେ କୁଲା ଠାରୁ ଗୋଟେ ଛୋଟ ଆକାରରେ ଦେଖାଯାଏ, ସେମିତି କୁଲା ଯେମିତି ଦେଖାଯାଏ ସେମିତି ଦେଖାଯାଏ ହେଲା। ତାକୁ ଛୋଟ ଛୋଟ ପିଲାମାନେ ସେ ଯେଉଁ ଖେଳିବାରେ ମାନେ ସେଠି ବ୍ୟବହାର କରିଥାନ୍ତି। ତ ତା ମାନେ ହେଲା କ'ଣ? କେଉଁ ଅର୍ଥକୁ ପ୍ରକାଶ କରୁଛି? କୁଲେଇର ଅର୍ଥ ହେଲା କ'ଣ? କୁଲା ଠାରୁ ସାନ ବା କ୍ଷୁଦ୍ର। ନେକ୍ସଟ ଆମେ ଦେଖିବା 49 ନମ୍ବର, ଯେଟାକି ରହିଛି ପୂର୍ଣ୍ଣ। ଏଇ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୁର ଯୁକ୍ତ ତ ନା ପୁର ଯୁକ୍ତ ତ ନା ପୁର ଯୁକ୍ତ ନ ନା ପୁର ଯୁକ୍ତ ଣ? କୋଉଟା ହେବ ପୂର୍ଣ୍ଣ? ତାହେଲେ ପୁର ଯୁକ୍ତ ତ ହଉଛୁ ଆମର ହେଇଯିବ ପୂର୍ଣ୍ଣ ପ୍ରକୃତି ପ୍ରତ୍ୟୟ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖିବା 50 ନମ୍ବର କ୍ୱେଶ୍ଚନ୍, ଯେଟାକି ଲାଷ୍ଟ କ୍ୱେଶ୍ଚନ୍ ଅଛି। ବର୍ତ୍ତମାନ ଦେଖିବା କୃତ୍ୟ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହବ? ପ୍ରକୃତି ପ୍ରତ୍ୟୟ କଲେ କ'ଣ ହବ? କୃଯୁକ୍ତ ତ୍ୟ ନା କୃତ ଯୁକ୍ତ ଜ ନା କୃଯୁକ୍ତ କାପ ନା କୃତ ଯୁକ୍ତ ଜ? ତାହେଲେ କୃତ୍ୟ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହବ? ଦେଖନ୍ତୁ, ତାହେଲେ ଅପସନ୍ ନମ୍ବର ସି ଯେଉଁ ଅଛି ଆମର କୃଯୁକ୍ତ କାପ, ସେଇଟା ହେଉଛି ଆମର ରାଇଟ୍ ଆନ୍ସର ହବ ହେଲା। ତାହେଲେ ଆଜିକାର ଭିଡ଼ିଓରେ ଏତିକି କ୍ୱେଶ୍ଚନ୍ ଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ନେଇକି ଆସିବୁ। ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଯେଉଁ ଆନ୍ସର୍ କରିବା ପାଇଁ ଦେଉଛି, ଆପଣ ମାନେ ସେଟାକୁ କହିବେ। ଯଦି ଲେଖା ହେଇଥିବ ସପ୍ତ ଋଷିଙ୍କ ସମାହାର, ଯଦି କ୍ୱେଶ୍ଚନ୍ରେ ପଡ଼ିଛି, ସେଇଟା କ'ଣ ଲେଖିବେ ଆପଣ କମେଣ୍ଟ ଦେବେ। ଆଉ ଯଦି ଲେଖା ହେଉଛି ଗୋଟେ ପାଞ୍ଚ ଅମୃତର ସମାହାର, କ'ଣ ହେବ? ଆଉ ଗୋଟେ ଶବ୍ଦ ଯଦି ଅର୍ଦ୍ଧର ସମାହାର କ'ଣ ହେବ, ଆପଣମାନେ କମେଣ୍ଟ ଜଣାଇବେ। ତ ଆଜି ପାଇଁ ଏତିକି, ନମସ୍କାର।